ଡକ୍ଟର ମନୋଜ ସାହୁ ଆମ ସହିତ ସାମିଲ ହୋଇଛନ୍ତି ଭ୍ୟାକ୍ସିନ୍ ଜାତୀୟତାବାଦ ଉପରେ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଭ୍ୟାକ୍ସିନ୍ ନ୍ୟାସନାଲିଜମ ଏଇ କନସେପ୍ଟ ଯଦିଓ ନୂଆ ନୁହେଁ, କିନ୍ତୁ ଆଜିର ଦିନରେ ଏଇ ଗୋଟିଏ ଚିନ୍ତାଜନକ କି ଯଦି ଧନୀ ରାଷ୍ଟ୍ରଙ୍କ ପାଖରେ ଭ୍ୟାକ୍ସିନ୍ ରୁହେ, ତାହେଲେ ଏଇ ରୋଗରୁ ମୁକ୍ତି ମିଳିବାର ଯଥେଷ୍ଟ ସମ୍ଭାବନା ନାହିଁ।
ନମସ୍କାର। କରୋନା ଆଜି ବିଶ୍ୱକୁ ଆକ୍ରାନ୍ତ କରିସାରିଛି। ତେଣୁ ଆମେ ସମସ୍ତେ ଚାହିଁବୁ ଯେତେବେଳେ ଭ୍ୟାକ୍ସିନ ଆସିବ, ବିଶ୍ୱବାସୀ ସମସ୍ତଙ୍କ ପାଇଁ ଉପଲବ୍ଧ ହଉ। ଆପଣ ଯୋଉ ଉଦାହରଣ ଦଉଥିଲେ ସ୍ୱୟଂ ବାବୁ, ଯେଉଁମାନେ ବିତ୍ତଶାଳୀ ରାଷ୍ଟ୍ର, ସେମାନେ ତାଙ୍କ ଲୋକଙ୍କ ପାଇଁ ଭ୍ୟାକ୍ସିନ ଆଭେଲେବଲ ହବ ତା ପାଇଁ ସବୁ ଚୁକ୍ତି ସ୍ୱାକ୍ଷର କରିସାରିଲେଣି। କିନ୍ତୁ ଗୋଟେ ଜିନିଷ କହିବି, ତା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନଜର ଅଛି। ଗୋଟେ ଉଦାହରଣ ଦେବି। WHO ଗୋଟେ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି, ତାକୁ କହୁଛନ୍ତି କୋଭାକ୍ସ। ସେ ପ୍ଲାଟଫର୍ମ ଗରିବ ଦେଶ ଏଟଲିଷ୍ଟ ଅତି କମରେ 92ଟା ସେଥିରେ ଯୋଡ଼ା ଯାଇଛି ଦେଶ। ତାର ଅର୍ଥ ହଉଛି ଭ୍ୟାକ୍ସିନ ଯେତେବେଳେ ବିଶ୍ୱରେ ପ୍ରଥମ ଯୋଉ ଭ୍ୟାକ୍ସିନ ସେଫ୍ ଥିବ, ଇଫେକ୍ଟିଭ ଥିବ, ତାକୁ କେମିତି ମାସ୍ ପ୍ରଡକ୍ସନ କରାଯିବ, ଗରିବ ରାଷ୍ଟ୍ର ଯୋଉଗୁଡା ଅଛି ତାଙ୍କ ରାଷ୍ଟ୍ର ପପୁଲେସନ ଯୋଗେଇ ଦିଆଯିବ, ସେ ପାଇଁ କୋଭାକ୍ସ ତାର ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ ସିରମ ଇନଷ୍ଟିଚ୍ୟୁଟ ପୁନେ। ପୂର୍ବରୁ ଗାଭି ଏବଂ ଗେଟ୍ ମଧ୍ୟ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭ୍ୟାକ୍ସିନ ବିଷୟରେ ଆଭେଲେବଲ ହବ, ସିଏ ୟୁକେ ହଉ, ଆମେରିକା ଭ୍ୟାକ୍ସିନ ହଉ କି ଭାରତୀୟ ଭ୍ୟାକ୍ସିନ ହଉ, ସିଏ ତାକୁ ସିରମ ଇନଷ୍ଟିଚ୍ୟୁଟ 100 ବିଲିୟନ ପ୍ରଡକ୍ସନ କରିବେ ଇମିଡିଏଟଲି। 50% ଭାରତକୁ ମିଳିବ, 50% ଇମିଡିଏଟଲି ଡିଷ୍ଟ୍ରିବ୍ୟୁସନ ହବ। ପରବର୍ତ୍ତୀ ପର୍ଯ୍ୟାୟରେ ମାସ୍ ପ୍ରଡକ୍ସନ ହେଇ ଇମିଡିଏଟଲି କରାଯିବ। ବିତ୍ତଶାଳୀ ରାଷ୍ଟ୍ରମାନେ ନିଶ୍ଚୟ ସେମାନେ ଚେଷ୍ଟା କରୁଛନ୍ତି ଭ୍ୟାକ୍ସିନ କେମିତି ତାଙ୍କ ଲୋକଙ୍କ ପାଇଁ ଉପଲବ୍ଧ ହବ। କିନ୍ତୁ ଭାରତର ଭୂମିକା ବହୁତ ଅଗ୍ରଣୀ ରହିବ। କାହିଁକି ନା ଯୋଉଠି ବି ଭ୍ୟାକ୍ସିନ ଆଭେଲେବଲ ହବ, ଭ୍ୟାକ୍ସିନର ମାସ୍ ପ୍ରଡକ୍ସନ ଦାୟିତ୍ୱ ରହିବ ଭାରତ ଉପରେ। ସେଇଥିପାଇଁ କିଛି ଦିନ ପୂର୍ବରୁ ଭାରତ ସରକାର ପାଞ୍ଚଟି ପ୍ରମୁଖ ଭ୍ୟାକ୍ସିନ ପ୍ରଡକ୍ସନ କମ୍ପାନୀ ସହିତ ଆଲୋଚନା କରିସାରିଛନ୍ତି। ମାସ୍ ପ୍ରଡକ୍ସନର ପର୍ଯ୍ୟାୟ, ମାସ୍ ପ୍ରଡକ୍ସନର ଯୋଉ ଆକ୍ଟିଭିଟି, ସିଏ ବି ଆରମ୍ଭ ହେଇ ସାରିଲାଣି, ପ୍ରସ୍ତୁତି ଆରମ୍ଭ ହେଲାଣି। ଖାଲି ଅପେକ୍ଷା ରହିଛି ଥାର୍ଡ ଫେଜ୍ କେବେ ସରିବ ଆଉ କେବେ ରେଗୁଲେଟରୀ ଅଥରିଟି ଏପ୍ରୁଭାଲ ଦେବେ। ଏପ୍ରୁଭାଲ ଦେବା ପରେ ମାସ୍ ପ୍ରଡକ୍ସନ ଆରମ୍ଭ ହବ। କିନ୍ତୁ ଭାରତର ଭୂମିକା ଯେହେତୁ ବହୁତ ଅଗ୍ରଣୀ, ତେଣୁ ବିଶ୍ୱରେ ଯୋଉମାନେ ଗରିବ ରାଷ୍ଟ୍ର ଅଛନ୍ତି, ଭାରତ ତାର ଭୂମିକା ଗ୍ରହଣ କରିବ। କେବଳ ଭାରତୀୟ ମାନଙ୍କ ପାଇଁ ନାହିଁ, ତାଙ୍କ ପାଇଁ କେମିତି ଭ୍ୟାକ୍ସିନ ଆଭେଲେବଲ ହବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେଇଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେ।
ଡକ୍ଟର ସାହୁ, 2009 ବେଳକୁ ଆମେ ଯେଉଁ ସ୍ଥିତି ଦେଖିଲେ, ଅଷ୍ଟ୍ରେଲିଆ ବା ଯିଏ ପ୍ରଥମ ଭ୍ୟାକ୍ସିନ୍ ନିର୍ମାଣ କରିଥିଲା H1N1 ସଂକ୍ରାନ୍ତରେ, ସେତେବେଳେ ସେମାନେ ତାଙ୍କର ରପ୍ତାନୀକୁ ବନ୍ଦ କରିଦେଇଥିଲେ ମେଡିସିନ, କାରଣ ଆମେରିକା ସହିତ ଆଉ କିଛି ରାଷ୍ଟ୍ର ଥିଲେ ଯେଉଁମାନେ ସେ ଭ୍ୟାକ୍ସିନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ କିଣି ନେଇଥିଲେ ବା ସେମାନେ ଯେତେବେଳେ ଚୁକ୍ତି ସ୍ୱାକ୍ଷରିତ କରିଥିଲେ, ସେ ମେଡିସିନକୁ ଆଉ ରପ୍ତାନୀ କରାଯାଇ ନଥିଲା। ଆଜିର ଦିନରେ ସେଭଳି ସମ୍ଭାବନା ନାହିଁ ତ?
କିନ୍ତୁ ସେଇ H1N1 ଭ୍ୟାକ୍ସିନର ଯୋଉ ଜିନିଷ ହେଇଥିଲା, ତା ଉପରେ ଦୃଷ୍ଟି ରଖାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବହୁତ କ୍ଲିୟରଲି ସେ ଉଦାହରଣକୁ ରଖିଛନ୍ତି। ସିଏ କହିଛନ୍ତି ସେଇ ଜିନିଷ ଯେମିତି ରିପିଟ ନ ହଉ। କରୋନା କ୍ଷେତ୍ରରେ ଯେହେତୁ ସମ୍ପୂର୍ଣ୍ଣ ବିଶ୍ୱ ପୁରା ଆକ୍ରାନ୍ତ ହେଇସାରିଲାଣି, ତେଣୁ ଭ୍ୟାକ୍ସିନ ସମସ୍ତଙ୍କ ପାଇଁ ଉପଲବ୍ଧ ହବା ଦରକାର। ତେଣୁ ଯୋଉଟା କୋଭାକ୍ସ ମୁଁ କହିଲି, ଯୋଉଟା ରଖାଯାଇଛି, ଯେତେବେଳେ ଭ୍ୟାକ୍ସିନ ଆଭେଲେବଲ ହବ, ଇମିଡିଏଟଲି 20% ପପୁଲେସନ ଗରିବ ରାଷ୍ଟ୍ର ଯୋଉଠି ବି ଅଛନ୍ତି, ତାଙ୍କ ପାଇଁ ଆଭେଲେବଲ ହେଇପାରିବ। ତେଣୁ ସେଥିପାଇଁ ଦୃଷ୍ଟି ରଖାଯାଇଛି, କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ଯୋଉ 2009ର H1N1, ସେଇ ଯେମିତି ରିପିଟ ନ ହବ, ସେ ଉପରେ ଦୃଷ୍ଟି ରଖାଯାଇଛି। ଯଦିଓ ବିତ୍ତଶାଳୀ ରାଷ୍ଟ୍ର ସେମାନେ ଚୁକ୍ତି ସ୍ୱାକ୍ଷର କରିସାରିଲେଣି ତାଙ୍କ ଲୋକଙ୍କ ପାଇଁ, କିନ୍ତୁ ସେଇ ପାଇଁ ପ୍ରସ୍ତୁତି ଆରମ୍ଭ କରା ସରିଛି। WHO ମଧ୍ୟ ଭାରତ ସହିତ ଆଲୋଚନା କରି
କିନ୍ତୁ ସାର୍, ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ଦେଖିବେ, ଏ ବାବଦରେ କିଛି ସ୍ପଷ୍ଟ ରୁଲ୍ ନାହିଁ ଯେ ଯଦି ଗୋଟେ କିଛି ନିଷ୍ପତ୍ତି ନେବା ପାଇଁ ଗୋଟିଏ ବିତ୍ତଶାଳୀ ରାଷ୍ଟ୍ର ଉଦ୍ୟମ କରୁଛି ବା କୋଭିଡ ଭ୍ୟାକ୍ସିନ୍ ନ୍ୟାସନାଲିଜମ ଉପରେ ଜୋର ଦେଉଛି, ତାହେଲେ ତାକୁ ଇଣ୍ଟରନ୍ୟାସନାଲି ଡିଲ୍ କଲା ଭଳିଆ ସେଭଳି କୌଣସି ଗୋଟିଏ ଆଇନ ନାହିଁ, ଯେଉଁ ରିପୋର୍ଟ ଗୁଡ଼ିକୁ ଆଜି ଆମେ ଅନୁଧ୍ୟାନ କରୁଥିଲୁ। ତ ପ୍ରଶ୍ନ ଉଠିବ, ଆଜିର ଦିନରେ ଏଇ ବିତ୍ତଶାଳୀ ରାଷ୍ଟ୍ରଗୁଡ଼ିକୁ ରୋକାଯିବ କେଉଁଭଳି? କାରଣ ହୁ ଉପରେ ଆଜିର ଦିନରେ କାହାର ଭରସା ନାହିଁ, ବିଶ୍ୱାସ ପାଉନାହିଁ ବା ତାକୁ ନେଇ ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ଆମେରିକା ମଧ୍ୟ ରଖିସାରିଛି।
ସ୍ୱୟଂ ବାବୁ, ଯୋଉ ବିତ୍ତଶାଳୀ ରାଷ୍ଟ୍ର ଯୋଉମାନେ ଭ୍ୟାକ୍ସିନ ନ୍ୟାସନାଲିଜିମ ଆରମ୍ଭ ହେଇଛି, ସେମାନେ ଚୁକ୍ତି ସ୍ୱାକ୍ଷର କରିସାରିଲେଣି, ତାଙ୍କ ଲୋକମାନଙ୍କ ପାଇଁ ଭ୍ୟାକ୍ସିନ କିଣାର ପ୍ରୋସେସ ଆରମ୍ଭ ହେଇଗଲାଣି। ସେମିତି କୌଣସି ନିୟମ ନାହିଁ ତାକୁ ରୋକିବା ପାଇଁ। କିନ୍ତୁ ଗୋଟେ ଜିନିଷ କରାଯାଇଛି, ଯଦିଓ WHO ଉପରେ ଭରସା ଏବେ ସମସ୍ତଙ୍କର କମି ଯାଇଛି, କିନ୍ତୁ WHO ର ଭୂମିକା ବହୁତ ବହୁତ ବଡ ଅଛି। WHO ଏବେ ସବୁ ରାଷ୍ଟ୍ରର ଯୋଉମାନେ ପ୍ରତିନିଧି ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିସାରିଛନ୍ତି। ଯଦି ବିତ୍ତଶାଳୀ ରାଷ୍ଟ୍ର ହେଲେ ସେମାନେ କେମିତି ଅଲଗା ରାଷ୍ଟ୍ର ସାହାଯ୍ୟ କରିପାରିବେ। ତେଣୁ WHO ଏବେ ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ, ଭୂମିକା ବହୁତ ଅଛି। ଭାରତ ରଖିଛି, ମାନେ ଲକ୍ଷ୍ୟ ରଖିଛି, ଯୋଉ ଭ୍ୟାକ୍ସିନ ମାସ୍ ପ୍ରଡକ୍ସନ ହବ, କେବଳ ଭାରତୀୟ ମାନଙ୍କ ପାଇଁ ନାହିଁ, ଭାରତ।
ଏବଂ ଯେଉଁମାନେ ଗରିବ ରାଷ୍ଟ୍ର ତାଙ୍କ ପାଇଁ ଇମିଡିଏଟଲି ସପ୍ଲାଯିବ। ଆଉ ତାର ପ୍ରମୁଖ ଭୂମିକା ପାଞ୍ଚଟି କମ୍ପାନୀ ଉପରେ ନ୍ୟସ୍ତ କରାଯାଇଛି, ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ମଗାଯାଇଛି, ତମର ପୋଟେନ୍ସିଆଲ କେତେ ଅଛି, ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ଯଦିଓ ସେମିତି କିଛି ନିୟମ ନାହିଁ, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେଷ୍ଟା କରୁଛନ୍ତି ମାନେ କେମିତି ୟାକୁ କଣ୍ଟ୍ରୋଲ କରାଯିବ, କେମିତି ଯୋଉମାନେ ଗରିବ ରାଷ୍ଟ୍ର ତାଙ୍କ ପାଖରେ ମଧ୍ୟ ଭ୍ୟାକ୍ସିନ ପହଞ୍ଚି ପାରିବ। କିନ୍ତୁ ଆଶା କରିଛୁ ଯୋଉ 2000 ଯୋଉ ଅସୁବିଧା ହେଇଥିଲା, ସେ ବୋଧ ହୁଏ ହବନି, ବୋଧ ହୁଏ।
ସାର୍, ମୁଁ ଲାଷ୍ଟରେ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବି। ସେପ୍ଟେମ୍ବର ଶେଷ ସୁଦ୍ଧା ଯେଉଁ ଟାର୍ଗେଟ ରଖାଯାଇଥିଲା, ସେ ଟାର୍ଗେଟ ଅନୁସାରେ ସବୁ କାର୍ଯ୍ୟ ଚାଲିଛି ଭ୍ୟାକ୍ସିନକୁ ନେଇ ଏବଂ କାହାକୁ ପ୍ରଥମେ ଦିଆଯିବ ସେ ବାବଦରେ ନୀତି ମଧ୍ୟ ପ୍ରଣୟନ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ଲାଗି ସାରିଲେଣି। ଭାରତରେ ମଧ୍ୟ ଏ ବାବଦରେ ଗୋଟିଏ ଗ୍ରୁପ୍ ତିଆରି କରାଯାଇଛି, ଯାହା ଉପରେ ଅନୁଧ୍ୟାନ କରିବେ। ତ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଗୋଟିଏ କ୍ଲିୟର କଟ୍ ପିକ୍ଚର ଆମ ସମସ୍ତଙ୍କୁ ସାମ୍ନାକୁ ଆସିଯାଇଥିବ କି ଯେ ଭ୍ୟାକ୍ସିନ ପ୍ରସ୍ତୁତ ହୋଇସାରିଛି ଏବଂ କେମିତି ଦିଆଯିବ ତାର ଗୋଟିଏ ନୀତି ମଧ୍ୟ ପ୍ରଣୟନ ହୋଇସାରିଛି?
ସ୍ୱୟଂ ଭାବେ ଯଦି ରଷିଆ କଥା କହିବୁ, ସେମାନେ ଏପ୍ରୁଭ କରି ସାରିଛନ୍ତି। କିନ୍ତୁ ଆଜିର ତଥ୍ୟ ହଉଛି ଫେଜ୍ 3 ଟ୍ରାଏଲରେ 40,000 ଲୋକଙ୍କ ଦେହରେ କରାଯିବ। ଯଦି ଚାଇନା କଥା କହିବୁ, ଚାଇନା ଲକ୍ଷ୍ୟ ରଖିକି ଡିସେମ୍ବର ସୁଦ୍ଧା ବିଶ୍ୱ
ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ମାର୍କେଟକୁ ଆସିବ, ବଜାରକୁ ଆସିବ। କିନ୍ତୁ ତାଠାରୁ ବଡ଼ କଥା ହେଉଛି, ଯେଉଁ ଧନୀ ରାଷ୍ଟ୍ରମାନେ ରହିଛନ୍ତି ସେମାନେ ଭ୍ୟାକ୍ସିନ୍ ନ୍ୟାସନାଲିଜିମକୁ ପଛରେ ରଖିବେ ଏବଂ ପୁରା ବିଶ୍ୱ ସ୍ତରରେ ଯେଉଁ ଆଭିମୁଖ୍ୟଟି ବା ଯେଉଁ ଚିନ୍ତାଜନକ ଦିଗଟି ଆଜିର ଦିନରେ ରହିଛି, ସେ ଦିଗଟିକୁ ଆଖି ଆଗରେ ରଖି ଆଗକୁ ବଢ଼ିବାକୁ ଚିନ୍ତା କରିବେ, ନା ନିଜର ରାଷ୍ଟ୍ର କଥା କେବଳ ଚିନ୍ତା କରିବେ, ବରଂ ପୁରା ବିଶ୍ୱ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି।